ଶିକ୍ଷା ସମସ୍ତଙ୍କ ଜୀବନକୁ ସୁନ୍ଦର ଭାବରେ ଗଢ଼ି ତୋଳୁଥିବା ଏକ ନିଆରା ପ୍ରୟାସଟିଏ। ସେହି ଶିକ୍ଷା ମାଧ୍ୟମରେ କିଏ ଯାଇ ଆକାଶରେ ଉଡ଼ିଲାଣି ତ ଆଉ କିଏ ଯାଇ ଚନ୍ଦ୍ରରେ ପାଦ ରଖି ଆସିଲାଣି। ଆଉ ସେହି ଶିକ୍ଷାକୁ ନେଇ ମନ ଭିତରେ ଯେ କେତେ ଆଶା ଗଢ଼ି ଉଠେ, ତାର କଳ୍ପନା ମଧ୍ୟ କରିହୁଏ ନାହିଁ। ପିଲାଟି ଜନ୍ମ ନେଲା ପରେ ପରିବାର ଲୋକଙ୍କ ମନରେ କେବଳ ଗୋଟିଏ ଚିନ୍ତା ଲାଗି ରହିଥାଏ, କିପରି ନିଜ ସନ୍ତାନର ଭବିଷ୍ୟତ ଗଢ଼ିବେ, କିପରି ତାକୁ ଗୋଟିଏ ଭଲ ମଣିଷ ଭାବରେ ତିଆରି କରିବେ। ଆଉ ଏକ ସମୟରେ ସେହି ଇଚ୍ଛା, ସେ ସ୍ୱପ୍ନ ଆଗରେ ପାଚେରୀ ସାଜି ଠିଆ ହୋଇଥାଏ ସେଇ ଦାରିଦ୍ରତା। ମନରେ ଆଗକୁ ବଢ଼ିବାର ଇଚ୍ଛାଟା ଗୋଟିଏ ପାଦ ଆଗକୁ ବଢ଼ାଇଲା ବେଳକୁ ଆଜି ଯେମିତି ଆହୁରି ଅନେକ ଚିନ୍ତା ପଛରୁ ଆସି ଗୋଡ଼ ଟାଣି ଧରୁଛି। ମନରେ ପାଠ ପଢ଼ିବାକୁ ଦେଖିଥିବା ସେ ଅସୁମାରୀ ସ୍ୱପ୍ନ ସେଇ ଦାରିଦ୍ରତାର ପାହାଡ଼ ତଳେ ଯେମିତି ଅଣନିଶ୍ୱାସୀ ହୋଇ ପଡ଼ିଯାଉଛି। ଆଉ ଅନେକ ବଣମଲ୍ଲୀ ଆଜି ବଣରେ ଫୁଟି ଝାଉଁଳି ଯାଉଛନ୍ତି। ମନରେ ପାଠ ପଢ଼ିବାକୁ ଇଚ୍ଛା ଥାଇ ମଧ୍ୟ କେଇଟା ଟଙ୍କା ପାଇଁ ସବୁ ସ୍ୱପ୍ନ ମାଟିରେ ମିଶି ଯାଉଛି। କିନ୍ତୁ ଆଜି ସେମିତି ଜଣେ ଝିଅର ଭବିଷ୍ୟତ କଥା ଚିନ୍ତା କରି ସାହାଯ୍ୟର ହାତ ବଢ଼ାଇଛନ୍ତି କମ୍ୟୁନିଷ୍ଟ ନେତା ସ୍ୱର୍ଗତ ରମେଶ ଚନ୍ଦ୍ର ଗୁରୁଙ୍କ ପରିବାର ସଦସ୍ୟ। ଜଣେ ମେଧାବୀ ଛାତ୍ରୀର ଭବିଷ୍ୟତ ଗଢ଼ିବା ପାଇଁ ସେମାନେ ଆଜି ମନରେ ସଂକଳ୍ପ ନେଇ ଆଗେଇ ଆସିଛନ୍ତି। ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ କମ୍ୟୁନିଷ୍ଟ ନେତା ସ୍ୱର୍ଗତ ରମେଶ ଚନ୍ଦ୍ର ଗୁରୁଙ୍କ ସଞ୍ଚିତ ସମଗ୍ର ପୁଞ୍ଜି 2 ଲକ୍ଷ ଟଙ୍କାକୁ ଜଣେ ଛାତ୍ରୀଙ୍କୁ ତାହାର ସୁନ୍ଦର ଭବିଷ୍ୟତ ଗଠନ ସକାଶେ ପ୍ରଦାନ କରାଯାଇଛି। ସ୍ୱର୍ଗତ ଗୁରୁଙ୍କ ଭଣଜା କିଶୋର ପଣ୍ଡାଙ୍କ ପ୍ରଦତ୍ତ ଚେକ୍ଟିକୁ ଖଜୁର ଟିକରା ହାଇସ୍କୁଲର ଛାତ୍ରୀ ରୋଶନ ରାଉତଙ୍କୁ ପ୍ରଦାନ କରାଯାଇଥିଲା। ବିଶିଷ୍ଟ ସମାଜସେବୀ ସ୍ୱର୍ଗତ ଲେଙ୍ଗୁ ମିଶ୍ରଙ୍କ ଧର୍ମପତ୍ନୀ ଯଶୋଦା ମିଶ୍ର ଏହି ଚେକ୍ ପ୍ରଦାନ କରିଥିବା ବେଳେ ସମାଜସେବୀ ଗୀତା ମିଶ୍ର ଉପଢୌକନ ପ୍ରଦାନ ପୂର୍ବକ ଏବଂ ମହିଳା ସମିତିର ସଭାନେତ୍ରୀ ରାଧାରାଣୀ ମିଶ୍ର ପୁଷ୍ପଗୁଚ୍ଛ ଦେଇ ରୋଶନୀଙ୍କୁ ଅଭିନନ୍ଦନ ଜଣାଇ ତାହାର ସୁନ୍ଦର ଭବିଷ୍ୟତ କାମନା କରିଥିଲେ।
ଗୋଟେ ଝିଅର ସୁନ୍ଦର ଭବିଷ୍ୟତ ଲାଗି ବୋଲିକିରି ସେ ପାଣ୍ଠିଟାକେ ୟୁଜ୍ କରବାର୍ ଲାଗି। ଆଉ ସେ ନିର୍ଦ୍ଦିଷ୍ଟ ଭାବେ କହିଥିଲେ, ତାଙ୍କର ଦେଖାରେଖା କରୁଥିବା ତାଙ୍କର ଅତି ପ୍ରିୟ ସନ୍ତୋଷର ଝିଅ ନାଁରେ ସେଟାକେ ଦେବା ଲାଗି ସେ କହିଥିଲେ। ସେ ଅନୁସାରେ ଆଜି ଆମେ ସେ ପାଣ୍ଠିଟା ସେ ରୋଶନୀର ତାର ସୁନ୍ଦର ଭବିଷ୍ୟତ, ତାର ଭଲ ଭାବେ ପାଠ ପଢ଼ବା, ଆଗକେ ଭଲ ମଣିଷଟେ ହେବା, ସେ ଆଶା ରଖିକିରି, ସେ ଆଶୀର୍ବାଦ ଦେଇକିରି ଆମେ ସେ ପାଣ୍ଠି ଆଜି ହସ୍ତାନ୍ତର କର୍ମା।
ପାଣିଗ୍ରାହୀ, ବରଗଡ଼ ଡିଷ୍ଟ୍ରିକ୍ଟର ସିପିଆଇର ଡିଷ୍ଟ୍ରିକ୍ଟ ସାଧାରଣ ସମ୍ପାଦକ ଅଛେ। ତାର ସାଙ୍ଗେ ଆଜି ଆମର ରମେଶ ଚନ୍ଦ୍ର ଗୁରୁ ଯେ ସ୍ୱର୍ଗତ ସେ ଅଛନ୍, ତାଙ୍କର ଜମା ପୁଞ୍ଜି କିଛି ସେ ରଖିଥିଲେ। ସେଟା ଗୋଟେ ଆଜି ନିଃସହାୟ ଝିଅକେ ତାର ଭବିଷ୍ୟତ ଚିନ୍ତା କରି ଭବିଷ୍ୟତ ଗଢ଼ବାର୍ ଲାଗି 2 ଲକ୍ଷ ଟଙ୍କା ରଖିଥିଲେ। ସେ 2 ଲକ୍ଷ ଟଙ୍କା ତାଙ୍କର ଭଞ୍ଜାକୁ ସେ ନମୁନି ଦେଇଥିଲେ। ସେ ଗୋଟେ ମହତ୍ ଉଦ୍ଦେଶ୍ୟରେ ସତ୍ ମାର୍ଗରେ ଲାଗୁ ବୋଲିକିରି ସେ ବି ଚିନ୍ତା କଲେ। ଆଉ ଗୁରୁବାବୁଙ୍କର ଭଞ୍ଜା ଦୁଇ ଜଣ ଆସିକିରି ତାଙ୍କୁ ଆଜି ସେ ଚେକ୍ଟା ପ୍ରଦାନ କରାହେଲା।
ମୋ ନାଁ ମମତା ମିଶ୍ର। ଆଉ ଆଜି କମ୍ରେଡ଼ ରମେଶ ଚନ୍ଦ୍ର ଗୁରୁ ସେ 2 ଲକ୍ଷ ଟଙ୍କା ରଖିଥିଲେ। ସେଟା ଆଜି ଆମେ ଜଣେ ମେଧାବୀ ଛାତ୍ରୀକେ ସେ ତାଙ୍କର୍ ତରଫରୁ ଡୋନେଟ୍ କରାହେଲା।
ଅନ୍ୟମାନଙ୍କ ମଧ୍ୟରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ବରଗଡ଼ ଜିଲ୍ଲା ସମ୍ପାଦକ ନିରଞ୍ଜନ ପାଣିଗ୍ରାହୀ, ଗଣ ଇସ୍ତାହାରର ମୁଖ୍ୟ ସମ୍ପାଦକ ପ୍ରସନ୍ନ କୁମାର ମିଶ୍ର, ବରଗଡ଼ ମହିଳା ସମିତିର ମମତା ମିଶ୍ର, ସନ୍ଧ୍ୟାରାଣୀ ମିଶ୍ର, ସନ୍ତୋଷ ରାଉତ, ନନ୍ଦକିଶୋର ମିଶ୍ର, ସନ୍ତୋଷ ରାଉତ, ନନ୍ଦକୁମାର ମିଶ୍ର, ସରୋଜ ପୂଜାରୀ, ବରିଷ୍ଠ ସାମ୍ବାଦିକ ବିଜୟ କୁମାର ମିଶ୍ର ପ୍ରମୁଖ ସାମିଲ ହୋଇ ସମାଜରେ ଝିଅମାନଙ୍କୁ ଶିକ୍ଷାରେ ବଞ୍ଚିତ ହେବାକୁ ନ ଦେବା ପାଇଁ ଏହା ଏକ ଅନନ୍ୟ ଉଦାହରଣ ହୋଇ ରହିବ ବୋଲି ମତପ୍ରକାଶ କରିଥିଲେ।
ଏଇଟା ରମେଶ ଚନ୍ଦ୍ର ଗୁରୁ, ଆମ ମାମୁଁ ସ୍ୱର୍ଗତ। ସେ ତାଙ୍କର ଗୋଟେ ଜାଗା ଥିଲା, ସେ ମ୍ୟୁନିସିପାଲିଟିର। ସେ ଜାଗାଟା ବିକିକିରି ସେ ଯେ ଫିକ୍ସ ଡିପୋଜିଟ୍ କରିଦେଇଥିଲେ। ଆଉ ସେଇ ପଇସାଟା ତାଙ୍କର ଅନ୍ତରରେ ଗୋଟେ ଛାତ୍ରୀକି ଦେବେ ତାର ଭବିଷ୍ୟତ ଉନ୍ନତି ପାଇଁ ବୋଲି ତାଙ୍କର ଇଚ୍ଛା ଥିଲା। ଆଉ ସେ ହିସାବରେ ତାଙ୍କର ଅତି ଘନିଷ୍ଠ ବା ସହଯୋଗୀ ଥିଲେ ସନ୍ତୋଷ ମିଶ୍ର।
ତାଙ୍କର ଝିଅକୁ ଆମେ ସେଇ ଅସ୍ତ୍ରଟା ପ୍ରଦାନ କଲୁ।
ମୋର୍ ନାଁ ରୋଶନି ରାଉତ। ମୁଇଁ ଖଜୁରୀଟିକରା ହାଇସ୍କୁଲରେ ପଢ଼୍ସି, 7 କ୍ଲାସ୍ ପଢ଼୍ସି। ହେଟା ମୋର୍ ପଢ଼ବାର୍ ଲାଗି ଉପଯୋଗ ହେବା ଆଉ ସେଟା ମୋର୍ ଭବିଷ୍ୟତ ଲାଗି କାମ୍ ଆସ୍ବା।
ଯଶୋଦା ମିଶ୍ର, ସେଟା ତ ବହୁତ ଖୁସି ଲାଗ୍ଲା। ସେ ଛୁଆଟା ଯେମିତି ମଣିଷ ହେବା ବୋଲିକିରି ଆଜ୍ଞାଙ୍କର୍ ମନେ ସେଟା ଆଗରୁ ଭାବନା ଥିଲା। ଆଉ ସେଟା ତାକର୍ ବାପା ଯେତେବେଲେ ଏତ୍କି ତାଙ୍କୁ ପରିଶ୍ରମ କରିକିରି କଲେ ଧଇଲେ, ସେ ପଇସାଟା ସେ ତାକୁ ଆମେ ଦେଇଦେମା ବୋଲି ବିଚାର କରାହେଲା।
ମୋର୍ ନାଁ ରାଧାରାଣୀ ମିଶ୍ର ଆଉ ବରଗଡ଼ ମହିଳା ସମିତିର ସଭାପତି ଅଛେ ମୁଇଁ। ମୋତେ ପ୍ରସନ୍ନ ମିଶ୍ର ଖବର ଦେଲେ କାଲି କି ଏନ୍ତା ଗୁରୁ ଆଜ୍ଞାଙ୍କର ତାଙ୍କର ଯେନ୍ ଜମା ପୁଞ୍ଜି ଅଛି, ଗୋଟେ ଝିଅର ମାନେ ସୁନ୍ଦର ଭବିଷ୍ୟତ ଲାଗି ସେଟା ଦିଆହେବା, ପ୍ରଦାନ କରାହେବା ବୋଲି ବହୁତ ଖୁସି ଲାଗଲା। ଗୁରୁ ଆଜ୍ଞାଙ୍କୁ ଆମେ ବହୁତ ଭଲ ହିସାବରେ ଜାଣିଥିଲୁ ଆଉ ସେ ଯେନ୍ ପଦକ୍ଷେପଟା ନେଇଛନ୍ ବହୁତ ବଡ଼, ମାନେ ଏଇଟା ଗର୍ବର ବିଷୟ ଆଉ ସେ ଟଙ୍କାରେ ଛୁଆର ମାନେ ତାର ପଢ଼ାରେ ଯେନ୍ ଲାଗ୍ବା, ବହୁତ ଖୁସି ଲାଗୁଛି।
ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।